Come.
Bro, bro, what happened?
Bloody hell, କୁକୁର ଗୁଡ଼ା ମତେ ଦେଖିକି ଏତେ ଜୋର ଭୁକିଲେ, ମୁଁ ବହୁତ ଟେନସନ୍ ହେଇଗଲି actually.
Excuse me, are you N.K. Barkha?
ହଁ।
Please sit down.
Oh yeah, bloody hell dogs, ମତେ ଏତେ ଜୋର ଭୁକିଲେ, ମୁଁ କାମୁଡ଼ି ଦେଇଥାନ୍ତି। ମୁଁ ବର୍ତ୍ତମାନ ଡେଇଁ ଧାପଡ଼ିକି ଆସିଲି।
ନାଇଁ, ଆପଣ ତ ଯେମିତି ମାନେ କୁକୁର ତ କାମୁଡ଼ି ପକେଇବା କଥା, କାମୁଡ଼ି ନାହାନ୍ତି, ବଡ଼ କଥା।
ମୁଁ କଣ କଞ୍ଚା ମାଂସ ଭଳିଆ ଦେଖାଯାଉଛି, ମତେ କୁକୁର କାମୁଡ଼ିବି?
ୟାକୁ ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ।
ୟେସ୍, ଓ ଇଏ, ମୁଁ ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି, ହେଲା?
ବସନ୍ତୁ, ବସନ୍ତୁ ମିଷ୍ଟର ଏନ୍.କେ. ବର୍ଖା।
ବର୍ଖା।
ତ ଆପଣ ଫ୍ୟାସନ ଫଟୋଗ୍ରାଫର?
ଓ ଇଏ।
ତ ଇଏ କିଏ?
ଇଏ ମୁଁ ଆଷ୍ଟ।
ତାଙ୍କୁ ମୁଁ ବସିବାକୁ ଅନୁରୋଧ କରୁଛି।
ନୋ, ଆପଣ ମୋ ପାଇଁ ମୋ ଏଗନେଷ୍ଟରେ ଯେଉଁ କମ୍ପ୍ଲେନ୍ ସବୁ ରଖିଛନ୍ତି, ମୋର କମ୍ପ୍ଲେନ୍ ଯଦି 100 ହୁଏ, ଇଏ ସେଥିରେ 50% ସେୟାର। ତେଣୁ ମୁଁ ବି ରହିବି, ସେ ବି କାଠଗଡ଼ାରେ ରହିବ।
ମତେ ତ ଲାଗୁଛି ଆପଣ 60-40 ବୋଲି ଆପଣଙ୍କ କଥାବାର୍ତ୍ତାରୁ।
ନା, ଆମେ ଦି ଜଣ 50-50। ଆପଣ ଯେଉଁ 60-40 କହିଲେ, ମୋତେ ପ୍ରାୟ ଲୋକ ସେଇ କଥା କହନ୍ତି। ଆକ୍ଚୁଆଲି ମୋର ଟିକେ କ'ଣ କି, ମୁଁ ଟିକେ ଲେଡ଼ିଜ୍ ମାନଙ୍କର ବାବଦକୁ ମୁଁ ଅଧିକା କଥା ଜାଣିଛି। ତାଙ୍କର ଆଟିଚ୍ୟୁଡ୍ ସହିତ ମୁଁ ବହୁତ ଇନଭଲ୍ଭ। ସେଇଥିପାଇଁ ସିଏ ଗୋଟେ ଯେମିତି ପେଟ ବଢ଼ିବା ଗୋଟେ ଡିଆଁ ରୋଗ, ସେମିତି ତାଙ୍କର ଗୁଣ ମୋ ପାଖକୁ କିଛି ପଳେଇ ଆସିଛି।
ଆଚ୍ଛା ମିଷ୍ଟର ଏନ୍.କେ. ବର୍ଖା, ଏଇଟା ଆପଣ କ'ଣ ମାନେ କୋଉ ସମ୍ପ୍ରଦାୟର? ଆପଣଙ୍କ ବାପାଙ୍କ ନାଁ ଦେଇଛନ୍ତି ପିତା ପଞ୍ଚାନନ ବାରିକ ଛେଣ୍ଡ ରାଉରକେଲା, but why this name? ଆପଣ କ'ଣ ଚେଞ୍ଜ କରିଦେଇଛନ୍ତି ନାଁ କିଛି?
ନା, ଆକ୍ଚୁଆଲି ମୋର ନାଁଟା ହେଉଛି ନିରାକାର ବାରିକ। ନିରାକାର ବାରିକ। ମୁଁ ଆମର ଘର ରାଉରକେଲାର।
ନୋଟ୍ କରାଯାଉ, ନିରାକାର ବାରିକ।
ନା, ସେ ନାଁ ନୋଟ୍ କଲେ କିଛି you will ମାନେ ଗେଟ୍ ନଥିଙ୍ଗ, ତୁମେ କିଛି ପାଇବନି। ସେ ନାଁରେ ମୋତେ କେହି ବି ଆଇଡେଣ୍ଟି କରିବେନି। ଆକ୍ଚୁଆଲି ନିରାକାର ବାରିକ ଯେଉଁ ରହିଲା, ମୁଁ ଦେଖିଲି ତାକୁ ଯେତେବେଳେ ମୁଁ ଗୋଟେ ଟ୍ରେଣ୍ଡି ଫ୍ୟାସନ୍ ଭିତରକୁ, ୱାର୍ଲଡ ଭିତରକୁ ଏଣ୍ଟ୍ରି କଲି, ତ ସେ ନାଁଟାକୁ ତ ସାର୍ କେହି ଜାଣିବେନି ନା। ସେଇଥିପାଇଁ ମୋ ନାଁଟାକୁ ମୁଁ ଟିକେ ଅପଡେଟେଡ୍ କରିଦେଲି। ନିରାକାରକୁ ଏନ୍ କେ କଲି, ବର୍ଖା ବାରିକକୁ କରିଦେଲି ବର୍ଖା, ଏନ୍ କେ ବର୍ଖା।
ଆଚ୍ଛା, ଠିକ ଅଛି, ମୁଁ ଆପଣଙ୍କୁ ବର୍ଖା ନାଁରେ କହୁଛି। ତ ମିଷ୍ଟର ବର୍ଖା, ଆପଣଙ୍କ ନାଁରେ ସବୁଠୁ ବଡ଼ ଅଭିଯୋଗ ହେଇଛି, ଆପଣ ଫ୍ୟାସନ ଡିଜାଇନିଂରେ ବହୁତ କଥାରେ ଆପଣ ମୁଣ୍ଡ ପୁରଉଛନ୍ତି, ଫଟୋଗ୍ରାଫିକୁ ଛାଡ଼ିଲେ। ଆପଣଙ୍କ ନାଁରେ ସବୁଠୁ ବଡ଼ ଅଭିଯୋଗ ହେଲା ଆପଣ ଯୁବପିଢ଼ିକୁ ପଥଭ୍ରଷ୍ଟ କରୁଛନ୍ତି। ୟାର ଉତ୍ତରରେ ଆପଣ କ'ଣ କହିବେ?
ମୁଁ କେମିତି ପଥଭ୍ରଷ୍ଟ କଲି? ଗୋଟେ ମାନେ ତାଙ୍କୁ ଡାଇଭର୍ଟ କରୁଛି ମାନେ ଆମ ଆକ୍ଚୁଆଲି ମୋତେ ଗୋଟେ ଏକ୍ଜାମ୍ପଲ ଦେଇକି କହିପାରିବେ କି କେମିତି ମୁଁ ଡାଇଭର୍ଟ କରୁଛି?
ଏକ୍ସାମ୍ପଲ ହେଲା, ଆପଣ ଫଟୋ ଉଠାଉଛନ୍ତି।
ଆଜ୍ଞା।
ଆପଣ ଯୋଉ ଫଟୋ ଉଠାଉଛନ୍ତି, ସେଥିରେ କୋଉ ଭଳିଆ ଡ୍ରେସ୍ ପିନ୍ଧିବେ, କୋଉ ଭଳିଆ ହେୟାର ଷ୍ଟାଇଲ କରିବେ, କେମିତି ପୋଜ ଦେବେ, ଏ ସବୁଥିରେ ଆପଣ ଯୋଉ ମୁଣ୍ଡ ପୁରଉଛନ୍ତି, ଆସ୍ତେ ଆସ୍ତେ ସେ ଫଟୋ ସବୁ ଅଶ୍ଳୀଳତା ଆଡ଼କୁ ଯାଉଛି।
For an example I can say, ମୁଁ ଆପଣଙ୍କୁ କହିବି, ଧରାଯାଉ ଆପଣ ସିନେମା ଫିଲ୍ମ ଆପଣ ଦେଖୁଛନ୍ତି। ମୁଁ ତ actually I belongs to Bombay.
ଆଚ୍ଛା, ଟିକେ ଆପଣ ହାତ ତଳକୁ କରି ଠିଆ ହେଇପାରିବେ? ଗେସ୍ଚରରେ ଅଡୁଆ ଲାଗୁଛି।
Bro, say na.
ଏଥିପାଇଁ କ'ଣ ପ୍ରୋବ୍ଲେମ ମୁଁ କିଛି ବୁଝିପାରୁନି। ହାତ ପକେଇବା ଦ୍ୱାରା କ'ଣ ଅଛି? ମୋର ତ ପାଟିରେ ସେ ହାତ ଦେଇନି ନା, କାନ୍ଧରେ ହାତ ଦେଇଛି। ଆକ୍ଚୁଆଲି ଏଇଥିପାଇଁ ମୁଁ actually I don't like Odisha. ଏଇଠି ବହୁତ ବହୁତ narrow minded peoples you are.
Narrow minded?
ଆପଣଙ୍କ ଭିତରେ ଭାରି ଛୋଟ ଛୋଟ କଥା। ଏଇଠି କାନ୍ଧରେ ହାତ ପକେଇଦେଲେ ଆପଣଙ୍କର କ'ଣ ପ୍ରୋବ୍ଲେମ ହେଉଛି ମୁଁ କିଛି ବୁଝୁନି। ଆପଣ ମୋତେ କଥା ପଚାରୁଛନ୍ତି, you are asking, I am answering, then what is the problem?
ଠିକ ଅଛି, ଆପଣଙ୍କର ଯଦି କିଛି ସମସ୍ୟା ନାହିଁ, ତାହେଲେ ଆମର ବି ସମସ୍ୟା ନାହିଁ। କିନ୍ତୁ ଅଦାଲତ ଭିତରେ ଏମିତି ଠିଆ ହେବାଟା ଟିକେ ଭଲ ଲାଗୁନି।
ମୋତେ ଭଲ ଲାଗୁଛି, ବାସ୍।
Order, order.
ହାତ ଖସାଅ।
ଭଦ୍ର ଭାବରେ କଥାବାର୍ତ୍ତା କରନ୍ତୁ, ଭଦ୍ର ଆଚରଣ କରନ୍ତୁ।
ସାର୍ଙ୍କୁ ବି ଭଲ ଲାଗିଲାନି, ହାତ ଖସାଇ ଦିଅ।
ତେବେ ମତେ କୁହନ୍ତୁ, ଆପଣ ପଥଭ୍ରଷ୍ଟ କରୁଛନ୍ତି କି ନାହିଁ?
ଆକ୍ଚୁଆଲି ମୁଁ ଫାଷ୍ଟରୁ କହିଲି ଯେ I belongs to Bombay. Actually ମୁଁ ବମ୍ବେରେ ମୁଁ ବହୁତ ପ୍ରାୟ 10-12 ବର୍ଷ ହେବ ବମ୍ବେରେ ମୋର ପ୍ରାକ୍ଟିସ୍ ଥିଲା। ତାପରେ ସେଠି ଆପଣ ଯେଉଁ ସିନେମା କଥା କହୁଥିଲି, ଫଟୋଗ୍ରାଫିରେ, then how and why I am interfering in all the departments like Hair designing, makeup and costumes, ଏସବୁ।
Dress designing.
ସିନେମାରେ ଧରାଯାଉ ଆପଣ ଦେଖୁଛନ୍ତି ଗୋଟେ ହିରୋଇନ୍ କି ରେପ୍ କରାହେଉଛି, ତ ରେପ୍ ଆଫ୍ଟର ରେପ୍ ତାର ଗେଟଅପ୍ଟା କ'ଣ କରିବେ, ତାର ହେୟାର ଷ୍ଟାଇଲ୍ କ'ଣ ରହିବ, ତାର ବେଶଭୂଷା କ'ଣ ରହିବ। ଦେନ୍ ଯେତେବେଳେ ସିନେମାଟୋଗ୍ରାଫର କିମ୍ବା କ୍ୟାମେରାମ୍ୟାନ୍ ତାର ଫଟୋଟି ନେବ, ସେତେବେଳେ ଜାଣିବ ଯେ ଇଏ କମ୍ପ୍ଲିଟଲି ତାର ପ୍ରପ୍ସ, ତାର ମେକଅପ୍, ତାର କଷ୍ଟ୍ୟୁମ୍ ସବୁ ଠିକ୍ ଅଛି। ଏତିକି ହେଲା ପରେ ଯେ ସିଏ ଯେହେତୁ cinema director and cinema cameraman ସମସ୍ତେ ଦେଖୁଛନ୍ତି, because ସେମାନେ ଫାଇନାଲ ଆଉଟପୁଟଟାକୁ ଷ୍ଟିଲ୍ରେ ନେବେ କିମ୍ବା ଭିଡ଼ିଓରେ ନେବେ। ସେଥିପାଇଁ ଜଣେ photographer should know what is about makeup, costume, etcetera and etcetera.
ଜଣେ ଅଭିନେତ୍ରୀ ସିନେମାରେ ଯେତେବେଳେ ଅଭିନୟ କରିବେ, ସେ କୋଉ ପ୍ରକାର ଚରିତ୍ର ପାଇବେ, କେତେବେଳେ ବଳାତ୍କାର ହେବେ, ସେ ଫଟୋ ଉଠାଯିବ। କିନ୍ତୁ ତା ପୂର୍ବରୁ ଆପଣ ଫଟୋ ଉଠଉ ଉଠଉ ବଳାତ୍କାର ଫଟୋ ଉଠେଇ ସାରିଲେଣି।
ନା, ଫଟୋ ଉଠୁ ଉଠୁ ଏଇ ତ ଏଇ ଯୋଉ ମୁଁ କହିଲିନି, you belongs to Odisha and your minds are very narrow.
କେମିତି ନେରୋ ଓଡ଼ିଶାର ମାଇଣ୍ଡ?
ଆମର ବମ୍ବେରେ କିମ୍ବା ହଲିଉଡରେ ଯେତେବେଳେ ଫଟୋ ସେସନ୍ ହେଉଛି, you cantt imagine, ସେ ଟୋଟାଲି କ'ଣ ପିନ୍ଧିବା ଆପଣ ପିନ୍ଧେଇ ଦିଅନ୍ତୁ ବୋଲି କହିବେ। ମାନେ they came with dress, but In front of me they without dress.
ଆପଣ ଓଡ଼ିଆ ଲୋକ, ଓଡ଼ିଆରେ କହୁନାହାନ୍ତି, କିଛି ଅସୁବିଧା ନାହିଁ।
ଆକ୍ଚୁଆଲି ମୋର ଟିକେ ପ୍ରୋବ୍ଲେମ ହୁଏ ଓଡ଼ିଆ ତ କହିବାରେ। ଆକ୍ଚୁଆଲି କ'ଣ କି ମାନେ ସେମାନେ ମୋ ପାଖକୁ ଯେତେବେଳେ ଆସନ୍ତି, ଗୋଟେ ଡ୍ରେସ୍ ପିନ୍ଧିକି ଆସିଥାନ୍ତି, କିନ୍ତୁ ଯେତେବେଳେ ମୁଁ ଫଟୋ ନେବାର ପ୍ଲାନିଂ କରିଦିଏ, ସେତେବେଳେ ସେମାନେ କହନ୍ତି, ଆମେ ଖୋଲି ଦଉଛୁ, ତମେ କ'ଣ ପିନ୍ଧିବା କଥା ପିନ୍ଧାଅ। କାରଣ ସେମାନେ ଜାଣିଛନ୍ତି ତାଙ୍କୁ ଯେତେବେଳେ ମାର୍କେଟରେ ସେମାନେ ପବ୍ଲିଶ ହେବେ, ମାର୍କେଟକୁ ଯେତେବେଳେ ମାନେ ଦେଖେଇବେ ସେମାନେ ତାଙ୍କର ରୂପ, ତାଙ୍କର what De ଆର୍, ସେତେବେଳେ ସେଇଟା ମୋ ଉପରେ ଡିପେଣ୍ଡ କରୁଛି ସେମାନେ କ'ଣ ପିନ୍ଧିବା ଦରକାର। ମାନେ ଆପଣ ଇମାଜିନ୍ କରିପାରିବେନି ସେ ଉପରେ ମୋର କି ଭାଷ୍ଟ ନଲେଜ।
ଆପଣ ବଡ଼ କନଫ୍ୟୁଜ କରିଦେଲେଣି ମତେ। ତ ଆପଣଙ୍କର ଯୋଉ ପ୍ରଫେସନ, ସେ ବିଷୟରେ ଆପଣ କ୍ଲିୟର କରି ସ୍ପଷ୍ଟ ଭାବରେ ଆପଣ ଅଦାଲତକୁ ଜଣାନ୍ତୁ ଯେ ଇଏ ଫ୍ୟାସନ ଫଟୋଗ୍ରାଫି କ'ଣ ଆଉ ଫ୍ୟାସନ କହିଲେ ଆପଣ କ'ଣ ବୁଝନ୍ତି?
Fashion, you can say in one line, fill the blank.
Fill
the blank, but not FILL fill, FEEL feel, fill the blank.
Blank means ଆପଣ କ'ଣ?
ଦେଖନ୍ତୁ, ମୁଁ ବର୍ତ୍ତମାନ କହୁଛି, ଭଗବାନ ଯେତେବେଳେ, ଗଡ୍ ଯେତେବେଳେ ଆମକୁ ତିଆରି କରିଛନ୍ତି, ସିଏ ଆମକୁ ଆମ ଭିତରେ ଇନବିଲ୍ଟ ବହୁତ ଫ୍ୟାସନ୍ ତିଆରି କରିଛି, ଫ୍ୟାସନ୍ ଦେଇଛନ୍ତି ଆମକୁ। ଦେନ୍ ସେଇ ଭଗବାନଙ୍କର କ୍ରିଏସନଟାକୁ how you will expose in market. Suppose ଇଏ ମୋର ଆସିଷ୍ଟାଣ୍ଟ, ବର୍ତ୍ତମାନ ଇଏ ହେଉଛନ୍ତି ମୋନା। ବର୍ତ୍ତମାନ ସିଏ ଗୋଟେ ଫୁଲ୍ ସ୍ଲିଭ୍ ସାର୍ଟଟେ, ଡ୍ରେସଟେ ପିନ୍ଧିଥାନ୍ତେ, then you fill the blank, you fill the blank. ଇଏ ଯୋଉ ବ୍ଲାଙ୍କଟାକୁ ଆପଣ ଫିଲ୍ କଲେ, କିନ୍ତୁ ମୋ ଡିଜାଇନ କହେ ଫିଲ୍ ଦ ବ୍ଲାଙ୍କ।
ତାମାନେ ଆପଣ ତାଙ୍କର ବି ଡିଜାଇନ କରୁଛନ୍ତି?
ହାତ ନଥିବା ଇଏ ଯୋଉ ଡ୍ରେସଟା, ଏଇଟା ଗୋଟେ ତକିଆ ଖୋଳଟେ।
କ'ଣଟା?
You cantt imagine, ଏଇଟା ଗୋଟେ ତକିଆ ଖୋଳ ମୁଁ ଆଣିଥିଲି ଆମ ଘରେ। ସେଇଟା ଯେତେବେଳେ ଏକ୍ସଟ୍ରା ରହିଗଲା, ମୁଁ କହିଲି କାହିଁକି ଏଟାକୁ ଫୋପାଡ଼ିବା, ଅଗରେ କିଛି ମାଳି ଲଗେଇକି ପଛପଟେ ଗୋଟେ ସୂତା ଲଗେଇକି ତାକୁ ପିନ୍ଧେଇଦେଲି। You cantt imagine, ଇଏ ବର୍ତ୍ତମାନ ମାର୍କେଟରେ ଚଳୁଛି ଏବଂ ଏ ଡ୍ରେସ୍ ଡିଜାଇନ ବର୍ତ୍ତମାନ ମୋରି ତିଆରି ମାର୍କେଟରେ ବର୍ତ୍ତମାନ ବହୁତ ହାଇ।
ଜଣା ପଡୁନି ପିଲୋ କଭର ବୋଲି।
ହଁ, ଏଇଟା ହିଁ ଡିଜାଇନ। ଆକ୍ଚୁଆଲି ମୋର କହିବାର କଥାଟା ହେଉଛି ଯେ ଭଗବାନଙ୍କର ତିଆରି ସୁନ୍ଦର ଦେହଟାକୁ ଆପଣ କୋଉ ରୂପରେ ମାର୍କେଟରେ ଦେଖେଇବେ, ଯାହାଦ୍ୱାରା କି ଆପଣ ଅନ୍ୟମାନଙ୍କ ଠାରୁ ଡିଫରେଣ୍ଟ ଦେଖାଯିବେ। ମୋ ଟିଚର୍ସ ମୁଁ ପାଠ ପଢ଼ିଲା ବେଳେ ମୋତେ ଥରେ କହିଥିଲେ ଯେ don't be a general deer, ଗୋଟେ ସାଧାରଣ ମୃଗଟିଏ ହୁଅ ନାହିଁ, ବରଂ ତମେ ଗୋଟେ କୃଷ୍ଣସାର ହେବାକୁ ଚେଷ୍ଟା କର। ସମସ୍ତେ ତ ହରିଣ ଏଠି, ତ ତମକୁ ଡିଫରେଣ୍ଟ କରିବାର ଅଛି।
ତ କିଛି
ସମସ୍ତେ ତକିଆ ଖୋଳକୁ ତକିଆରେ ବ୍ୟବହାର କରେ, ତକିଆ ଖୋଳକୁ no one will try to wear as a dress, but I try and I success, I get success.
ତ ଆପଣ କୋଉଠୁ ଟ୍ରେନିଂ ନେଇଥିଲେ?
ହଁ, ମୁଁ ବମ୍ବେରେ ନେଇଥିଲି ଏଇଟା।
ବମ୍ବେରେ ଟ୍ରେନିଂ ନେଇଥିଲେ।
କମ୍ପ୍ଲିଟ୍ ଫ୍ୟାସନ୍ ଉପରେ ମୁଁ ନେଇଛି ଏବଂ ମୁଁ ଫ୍ୟାସନ୍ ଡିଜାଇନ, ଇଣ୍ଟେରିୟର ଡିଜାଇନ ଠାରୁ ଆରମ୍ଭ କରି ଘରର ଇଣ୍ଟେରିୟର, ଏକ୍ସଟେରିୟର ଡିଜାଇନ, ଫ୍ୟାସନ୍ର fashion makeup, bridal makeup, hair designing, ତାପରେ costume designing, photo fashion photography, ଏସବୁ ଉପରେ।
ଆପଣ ଏଇ ଯୋଉ ବ୍ଲାଙ୍କକୁ ଫିଲ୍ କରେଇବା ଧାରାରେ ଆପଣ ଟିକେ ଭୁଲ ଭାଲ ବାଟକୁ ଚାଲି ଯାଇଛନ୍ତି କି? ନହେଲେ କିଛି ବନ୍ଧୁ ଆମର ଅଭିଯୋଗ କରିଛନ୍ତି, ସାମ୍ବାଦିକ ବନ୍ଧୁ, ଯେ କିଛି ନିର୍ଦ୍ଦିଷ୍ଟ ମାଗାଜିନ୍ର ପଛ ପେଜରେ ଏବଂ ନିର୍ଦ୍ଦିଷ୍ଟ ଖବରକାଗଜରେ ଆପଣଙ୍କର କିଛି ଫଟୋ ବାହାରୁଛି ଯୋଉଥିରେ ବହୁତ ଅଶ୍ଳୀଳତା ଅଛି, ନଥିଲେ ଏ କଥା ଉଠି ନଥାନ୍ତା। ତ ଆପଣ ଆଗକୁ ଯିବା ବାହାନାରେ ବା କିଛି ଅଲଗା କରିବା ବାହାନାରେ ଏମିତି ଅଶ୍ଳୀଳତା କାହିଁକି କରୁଛନ୍ତି?
ଫାଇନ୍ ଆର୍ଟିଷ୍ଟ ଏବେ ଯୋଉ ହୁସେନ ଯେ ଏକ୍ସପାର୍ଟ କରିଗଲେ, ତାକୁ ଜାଣିଛନ୍ତି ତ ଆପଣ?
ହଁ, ଭାରତବର୍ଷର ଜଣେ ବଡ଼ ଚିତ୍ରଶିଳ୍ପୀ।
Fine artist. Once upon a time ସେ ସରସ୍ୱତୀଙ୍କୁ କେବଳ ବିକିନିରେ ଗୋଟେ ଫଟୋ ତିଆରି କରିଥିଲେ, ଫଟୋ ତିଆରି କରିଥିଲେ ଆମର ସରସ୍ୱତୀ, ଯାହାକୁ କି all Indians have seen in sari. Saraswati ସବୁବେଳେ ଶାଢ଼ୀ ପିନ୍ଧନ୍ତି, having a veena in his hand, in her hand. ତ ହୁସେନ ସାର୍ କ'ଣ କଲେ, ତାଙ୍କୁ ଅନଲି ଗୋଟେ ବିକିନି ପିନ୍ଧେଇ ଦେଲେ ସରସ୍ୱତୀଙ୍କୁ ହେଭିଂ ଏ ବୀଣା।
ନା, ସେଥିପାଇଁ ସେ କ୍ଷମା ମାଗିଥିଲେ।
କିନ୍ତୁ ସେତେବେଳକୁ ସେ ଯୋଉ ରେଟ୍ର ପବ୍ଲିସିଟି ପାଇବା କଥା ପାଇସାରିଥିଲେ। ଇଏ ମାର୍କେଟରେ अपना ढोल आपको बजाना है। ଗୋଟେ କଥା ହିନ୍ଦୀରେ ଗୋଟେ ସବୁବେଳେ କଥା ମନେ ରଖିବେ, आज मैं जहां हूं वहां काल कोई और था, आज ये जो दर है दौर है, कल भी कोई दौर था। ତ ଆପଣଙ୍କୁ ସବୁବେଳେ ଆପଣଙ୍କ ଟାଇମରେ ସ୍ପେଶାଲ ହଟକେ ହେଇକି ରହିବାକୁ ଅଛି। ସେଥିପାଇଁ ଆପଣଙ୍କୁ ସବୁ ଜିନିଷ ଉପରେ ଗୋଟେ ଟ୍ରାଏଲ୍ ଏରର କରିବାକୁ ପଡ଼ିବ। ରିସେଣ୍ଟ ଫ୍ୟାସନ୍ ଆପଣଙ୍କର ପ୍ୟାଣ୍ଟ, ଆଗରୁ ମୁଁ ଯେଉଁ ଡ୍ରେସ୍ ଡିଜାଇନ୍ କରୁଥିଲି, ଗୋଟେ କହୁଛି ଆପଣଙ୍କୁ, ଡ୍ରେସ୍ ଡିଜାଇନ୍ କରୁଥିଲି ଏମିତି ଜେନେରାଲି ଗୋଟେ ପ୍ୟାଣ୍ଟ ସାର୍ଟ ଆସୁଥିଲା, ତାକୁ କ'ଣ କରିହେବ, କୋଉଠି ମାଳି ବସେଇବି, କୋଉଠି କୁଞ୍ଚ ଦିଆଯିବ। ଏବେ କିନ୍ତୁ ମୁଁ ଜେନେରାଲ ସେମିତି କିଛି କରୁନି। ମୁଁ ଟେଲରକୁ କହିଦେଉଛି, କ'ଣ ତୁ କରି ଶିଖିଛୁ, ପ୍ୟାଣ୍ଟ ସାର୍ଟ କରିକି ମୋତେ ଦେ। ଆଣିଲା ପରେ ଆଖି ବୁଜିକି ଚିରା ଫଟା କଣା 50 ଜାଗା କରୁଛି, ମାର୍କେଟରେ ଛାଡ଼ୁଛି, ସୁପର ସେଲ୍, ବେଷ୍ଟ ସେଲର ହିସାବରେ ଯାଉଛି।
ମାନେ ଆଖି ବୁଜି କାଟି ଦଉଛନ୍ତି?
କିଛି ବୁଝିବା ଦରକାର ନାହିଁ। ଥରେ ମୁଁ ଅବଶ୍ୟ ଗୋଟେ ଭୁଲ ଭାଲ ଜାଗାରେ ବି ଥରେ ଦୁଇଥର କାଟି ଦେଇଛି, ସେଗୁଡ଼ା ବିକ୍ରି ହେଇନି। କିନ୍ତୁ ଜେନେରାଲି ଏମିତି ଆଣ୍ଠୁ, ଜଙ୍ଘ, ପଛପଟ, ଗୋଡ଼ ଟୋଟାଲ ପାରୁ କରିଦେଇଛି ଚିରିକି। You can imagine, ମୋର ଗୋଟେ ଜିନ୍ସ ପ୍ୟାଣ୍ଟଟେ ଆଣିଥିଲି ଡେନିମ୍ କଲର୍ର, ତାର ଗୋଡ଼ ଟିକେ ଅଧିକା ଲୁଜ୍ ହେଲା, 28 ବେଲ୍ ଥିଲା। ମୁଁ କହିଲି ତାକୁ କାହିଁକି ବେକାର, ମୋତେ ଭଲ ଲାଗୁନି, ତୁ ଗୋଟେ କାମ କର, ସେ ଗୋଡ଼ରୁ ଗୋଟେ ତଳ ପାର୍ଟଟା କେବଳ କାଟିଦେଲି।
ମୋନାକୁ ଦେଇଛି, ତଳ ତାର ମିନିସଟା ଏଇଟା ସେ ପିନ୍ଧିଛି। ଚିନ୍ତା କରନ୍ତୁ, ଫ୍ୟାସନ ସବୁ ଜାଗାରେ ଲୁଚିକି ଅଛି, ବଟ୍ you ଯଦି ଆପଣଙ୍କ ଭିତରେ ସେ କାପାସିଟି ଅଛି, then you can use it and you can be different from other in
ଆପଣ ଭିନ୍ନ କରିବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ସେଥିରେ ଗୋଟେ ଅଭିଯୋଗ ରହୁଛି ଯେ ଆପଣ ସବୁବେଳେ ମଡର୍ଣ୍ଣ ଡ୍ରେସ୍ ଉପରେ ଇଏ କରୁଛନ୍ତି। ଆପଣ ଓଡ଼ିଆ ଲୋକ। ତ ଓଡ଼ିଆ ଲୋକ ଯଦି ଆପଣ ଏକ୍ସପେରିମେଣ୍ଟ କରିପାରନ୍ତେ ଶାଢ଼ୀ ଉପରେ, ଧୋତି ଉପରେ, ପାଇଜାମା ଉପରେ, ୟା ଉପରେ କରିପାରନ୍ତେ, ତା ନ କରି ବିଶ୍ୱ ଦରବାରରେ ଆମ ଜିନିଷକୁ ନ ଥୋଇ ଆପଣ ତାଙ୍କ ଜିନିଷକୁ ଆଣି କାଟି ତିଆରି କରୁଛନ୍ତି।
କରିଛି।
ଏଇଟା ଠିକ କଥା ନୁହଁ।
ନା ନା, ଏବେ ମୋର ଗୋଟେ ପ୍ୟାରିସରେ ଗୋଟେ ହେଇଥିଲା ଏମିତି କଷ୍ଟ୍ୟୁମ ଡିଜାଇନ, ମୁଁ ଗୋଟେ ଶାଢ଼ୀ ପିନ୍ଧେଇକି ଦେଇଥିଲି।
ଆପଣ ବାହାରେ ବି କରୁଛନ୍ତି?
ହଁ, ଆମର ଓଡ଼ିଶାରେ ଗୋଟେ ଝିଅ ମଡେଲିଂ କରୁଥିଲା, ସେଥିରେ ମୁଁ ତାକୁ ଶାଢ଼ୀରେ ପଠେଇଥିଲି। ସିଏ ଯୋଉ ଶାଢ଼ୀ ଯୋଉ ଷ୍ଟାଇଲରେ ପିନ୍ଧେଇଲି, ପ୍ୟାରିସରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବିକିନି ଠାରୁ ବରଂ ଶାଢ଼ୀଟା ବେଟର ବୋଲି କହିଲେ। କାରଣ ମୁଁ ଏଇ ଷ୍ଟାଇଲରେ ତାକୁ ଶାଢ଼ୀଟା ପିନ୍ଧେଇଥିଲି।
ମାନେ ଶାଢ଼ୀଟା ତ ଶାଢ଼ୀ ଭଳିଆ ପିନ୍ଧିଥିବେ।
ନା, କେବଳ ଟୋଟାଲି 12 ହାତ ଶାଢ଼ୀଟା କେବଳ ତା ଅଣ୍ଟାରେ ଗୋଡ଼େଇ ଦେଇଥିଲି, ଆଉ କିଛି କରିନଥିଲି। ମାନେ ଶାଢ଼ୀ from Odisha, but in a new different way.
ଆଉ ଧୋତି ଫୋତି ଉପରେ ଆପଣ କିଛି ତାକୁ ଟ୍ରାଏଲ କରିନାହାନ୍ତି?
ଧୋତି ମୁଣ୍ଡରେ ପଗଡ଼ି କରିକି ପିନ୍ଧିବେ।
ମାନେ ଆପଣ ଧୋତିଟାକୁ ନେଇ ମୁଣ୍ଡରେ ଦେଇଦେଲେ, ଏଇ ବଡ଼ ଅଦ୍ଭୁତ କଥା।
ଶୁଣନ୍ତୁ ଆଜ୍ଞା, ଆମେ ମୋର କହିବା କଥା, ଆମକୁ ଗୋଟେ ଚେଞ୍ଜେସ୍ ଦରକାର, ଗୋଟେ ଅଲଗା ଜିନିଷ ଦରକାର। ଥୋମାସ ଏଡିସନ ଯେତେବେଳେ କେବଳ ସୂର୍ଯ୍ୟ ଲାଇଟ୍ ଦଉଥିଲେ, ଜହ୍ନ ଯେତେବେଳେ ଲାଇଟ୍ ଦଉଥିଲେ ଆଉ ବିଜୁଳି ମାରୁଥିଲା, ସେତେବେଳେ ସେ ଇଲେକ୍ଟ୍ରିକ ବଲ୍ବ ବାହାର କଲେ। ଆପଣ କହିଲେ କାହିଁକି ଆପଣ ଇଲେକ୍ଟ୍ରିକ ବଲ୍ବ ବାହାର କଲେ? ତାର ପ୍ରଭାବଟା ଆଜି ଆପଣ ଫିଲ୍ କରୁଛନ୍ତି ଯେ କାହିଁକି ବାହାରିଲା। ଯେତେବେଳେ ଇଏ ଟ୍ରେଣ୍ଡ, ଇଏ ଫ୍ୟାସନ ଯେତେବେଳେ ବଦଳି ବଦଳି ଯିବ, ସେତେବେଳେ ଯେତେବେଳେ କେହି ଲୁଗା ପିନ୍ଧୁନଥିବେ, ସେତେବେଳେ ଯିଏ ଅଣ୍ଟାରେ ବାନ୍ଧି ଦେଇଥିବ କେବଳ ଧୋତିଟା, ସିଏ ରେସ୍ପେକ୍ଟେଡ ହବ। ଏବଂ ସେତେବେଳେ ସେ କଥାଟି ଲୋକ କହିବେ ଯେ ଏନ୍.କେ. ବର୍ଖା କେଡ଼େ ବଡ଼ କଥାଟି କରିଥିଲେ, ଦେଖ ଧୋତିକୁ ସିଏ ଅଣ୍ଟାରେ ପିନ୍ଧିଥିଲେ, ଯେତେବେଳେ କି ଆମେ ଆଦେମି ଭଳିଆ ସମ୍ପୂର୍ଣ୍ଣ ବୁଲୁଛୁ।
ମାନେ ଇଏ ବଡ଼ ଅଦ୍ଭୁତ କଥା। Your honour, ମୁଁ ଗୋଟାଏ କଥା ଏଠି କହି ରଖିବାକୁ ଚାହିଁବି ଯେ ଲୁଗା ହେଲା, ପୋଷାକ ହେଲା ଆମର ଲଜ୍ଜା ନିବାରଣର ମୂଳ କଥା, ମୂଳ ଜିନିଷ, ଯୋଉଥିରେ ଆମେ ଆମ ଲାଜକୁ ଲୁଚେଇବା, ଆମେ ସଭ୍ୟ ହବା। କିନ୍ତୁ ଏନ୍.କେ. ବର୍ଖା ସେ କହୁଛନ୍ତି ଯେ ୟାର କିଛି ଭାଗମାପ ନାହିଁ।
ନା, ଧୋତିକି ବି ଆପଣ ମୁଣ୍ଡରେ ପିନ୍ଧି ପାରିବେ।
କିନ୍ତୁ ଆଉ ବାକି ଜିନିଷ ଲୁଚେଇବା ପାଇଁ କିଛି କଲେ ନା ନାହିଁ? ଧୋତିକି ମୁଣ୍ଡରେ ପିନ୍ଧେଇ ଦେଲେ, କିନ୍ତୁ ଆଉ ବାକି କଥା?
ଏଇଥିପାଇଁ ତ ମୁଁ କହୁଛି, ମୁଁ ଏଇ ଓଡ଼ିଶାର ଫିଲ୍ଡଟାକୁ ହିଁ ଲାଇକ୍ କରୁନି, କାରଣ ଆପଣମାନେ ସମସ୍ତେ ଏତେ ନେରୋ ମାଇଣ୍ଡେଡ, ସବୁବେଳେ ଖାଲି ଦେଖାଗଲା ଦେଖାଗଲା, ଏଟା ଦେଖାହଉଛି, ସେଟା ଦେଖାହଉଛି। ଆରେ ୟା ଦ୍ୱାରା କ'ଣ ନୂଆ କଥାଟି ହେଉଛି, ସେଇଟାକୁ ଆପଣ କାହିଁକି କନସିଭ୍ କରୁନାହାନ୍ତି? ମୁଁ କିଛି ବୁଝିପାରୁନି।
ନୂଆ କଥା କରିବେ ବୋଲି ଆପଣ ଗୋଟେ ସଭ୍ୟ ମଣିଷକୁ ଅସଭ୍ୟ ଆଡ଼କୁ ନେଇଯିବେ? ଠିକ ଅଛି, ଆପଣ ତକିଆ ଖୋଳକୁ ଆପଣ ଡ୍ରେସ୍ କଲେ, ଆପଣ ବେଡସିଟ୍କୁ ନେଇକି ଆପଣ ଡ୍ରେସ୍ କଲେ।
ଆଜ୍ଞା, 70sରେ ଶର୍ମିଲା ଟାଗୋର ଗୋଟେ ସିନେମାରେ ବିକିନି ପିନ୍ଧିଥିଲେ। ସେ ସିନେମାକୁ ଦେଖିବା ପାଇଁ ଯେତେବେଳେ ହଲ୍ ଭିତରକୁ ଯୁବପିଢି ଗଲେ, ସେମାନେ ହଲ୍ ଭିତରେ ହିଁ ବିପଥଗାମୀ ହେଇଗଲେ, ବାହାରକୁ ତ ଅଲଗା କଥା, ବହୁତ ଲୋକ ସେନ୍ସଲେସ୍ ବି ହେଇଗଲେ। କିନ୍ତୁ ଆଜିକା ଡେଟ୍ରେ ବିକିନି ପିନ୍ଧିକି ଲୋକ ଲେଡିଜ ମନ୍ଦିର ବି ଯାଉଛନ୍ତି। ତ ଆପଣ 70sରେ ଶର୍ମିଲା ଟାଗୋର ତ କେଡ଼େ ବଡ଼ ଭୁଲ କରିଥିଲେ ବୋଲି କହୁଛନ୍ତି, କିନ୍ତୁ ଆଜିକା ଡେଟ୍ରେ ବି ଏ ଡେଟ୍ର ଯେଉଁମାନେ ଟ୍ରେଣ୍ଡି ପିପୁଲ୍ସ, ଯିଏ ଆମର ଏଇ ଯୋଉ ୟଙ୍ଗ ମେନ୍ସ, ୟଙ୍ଗ ଯେଉଁମାନେ ପିପୁଲ୍ସ ସବୁ ରହିଛନ୍ତି, ସେମାନେ ଶର୍ମିଲା ଟାଗୋରକୁ ଫ୍ୟାସନର ଗୋଟେ ୱାନ୍ ଅଫ୍ the ଗଡେସ୍ ବୋଲି କହୁଛନ୍ତି।
ବାহ, ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣ ଅଦାଲତରେ ବସି ଏଡ଼େ ବଡ଼ ଅଭିଯୋଗକୁ ଆପଣ ଏତେ ଆରାମରେ ବାଦ ଦେଇଦେଲେ। ଠିକ ଅଛି, ଆପଣଙ୍କ ନାଁରେ ଛୋଟ ଅଭିଯୋଗ କିଛି ଅଛି, ଉତ୍ତର ଦିଅନ୍ତୁ। ଆଚ୍ଛା ମିଷ୍ଟର ବାରିକ, I mean Barkha.
Barkha.
Mister Barkha, ଆପଣ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ବର୍ତ୍ତମାନ ଦାବି କରୁଛନ୍ତି ଯେ ଟ୍ରେଣ୍ଡି ଫ୍ୟାସନ ର କ୍ରିଏଟର ଓଡ଼ିଶାରେ ଆପଣ। ତ ଏଇ ଟ୍ରେଣ୍ଡି ଫ୍ୟାସନଟା କ'ଣ?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ତ ଫ୍ୟାସନ ଫଟୋଗ୍ରାଫି ବୋଧେ ଓଡ଼ିଶାକୁ ପ୍ରଥମେ ମୁଁ ଆଣିଥିଲି। ଆଉ ଆକ୍ଚୁଆଲି ଟ୍ରେଣ୍ଡି କହିଲେ ମୁଁ କ'ଣ ଆପଣଙ୍କୁ ବୁଝେଇବି ଯେ ଆପଣ ଯୋଉ ବର୍ତ୍ତମାନ ଡ୍ରେସଟା ଧର ଯୋଉ ପିନ୍ଧିଛନ୍ତି, ଆପଣ ଯୋଉଟା ପିନ୍ଧିଛନ୍ତି ବର୍ତ୍ତମାନ, ଆପଣ ଜବାହରଲାଲ ନେହେରୁଙ୍କୁ ଜାଣିଛନ୍ତି?
ମାନେ ମୁଁ? ଜବାହରଲାଲ ନେହେରୁ ଭାରତର ପ୍ରଥମ
ତାଙ୍କ ଜେଜେବାପାଙ୍କୁ ଜାଣିଛନ୍ତି କି, ତାଙ୍କ ଗ୍ରାଣ୍ଡଫାଦର?
ନାଇଁ, ମୁଁ ତ ଜାଣିନି, ଆପଣ ଜାଣିଛନ୍ତି?
ନା, ମୁଁ ବି ଜାଣିନାହିଁ। ଆକ୍ଚୁଆଲି ସିଏ ବି ଏମିତି ପିନ୍ଧୁଥିଲେ। ତାମାନେ ଇଏ ଯୋଉ ପିନ୍ଧୁଛନ୍ତି, ଏଇଟା ଯେତେବେଳେ ଇଂରେଜ ମାନେ ଆମର ଭାରତ ଶାସନ କରୁଥିଲେ, ଲର୍ଡ ମାଉଣ୍ଟ ବେଣ୍ଟେନ ବି ଏମିତି ପିନ୍ଧୁଥିଲେ। ମାନେ ସେଇ ଦିନରୁ ଆପଣ ଆଜି ପର୍ଯ୍ୟନ୍ତ ତାକୁ ପିନ୍ଧିକି ରହିଛନ୍ତି। Then where is the change? ୟା ଭିତରେ ପରିବର୍ତ୍ତନ କାହିଁ?
ମାନେ ଚେଞ୍ଜ ମାନେ ଏଇଟା ତ ଆମର ୟୁନିଫର୍ମ ଓକିଲର।
କିଛି ୟୁନିଫର୍ମ ନୁହେଁ ଆଜ୍ଞା, ଇଏ ସବୁ ଏଇ ପରା
ମାନେ ଏକୁ ବି ଆପଣ ଚେଞ୍ଜ କରିଦେବେ?
Always break the rule, then you will get the fun of life. ସବୁବେଳେ ନିୟମକୁ ଭାଙ୍ଗି ଦିଅ, ତାହେଲେ ତମେ ଜୀବନର ମଜାଟାକୁ ପାଇବ। ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଡିଜାଇନ କହିବି, ଯଦି ଆପଣ ପିନ୍ଧିବେ ଏକଦମ ଟ୍ରେଣ୍ଡି ଲାଗିବ, ରିସେଣ୍ଟ ଲାଗିବ। ଯଦି ଆଜି ଆସିଛି ମୋ ପାଖରୁ ନେଇଯାଆନ୍ତୁ, ଏତିକି କଥା। ଗୋଟେ ଆପଣ ଗୋଟେ କାମ କରନ୍ତୁ, ଗୋଟେ ଡେନିମ୍ କଲରର ଜିନ୍ସଟି ପିନ୍ଧନ୍ତୁ, ଲୋ ୱେଷ୍ଟ। ଲୋ ୱେଷ୍ଟ ମାନେ ସେ ଆକ୍ଚୁଆଲି ସେଇଟା ଆପଣଙ୍କର ଏଇଠି ରହିବ ପ୍ୟାଣ୍ଟଟା, ତାପରେ ଏମିତି ଏମିତି ଏବେ ଉପରେ କିଛି ରହିବନି, କେବଳ ଟାଇଟେ ପଡ଼ିବ। ଆଉ ଯୋଉ ବାହାଘରରେ ସେରୁଆନୀ ଉପରେ ଯୋଉ ପକଉନାହାନ୍ତି, ସେଇଟା ଗୋଟେ ଲାଇଟ୍ରେ ଆମ ବ୍ରାହ୍ମଣ ପିଲାଙ୍କ ବ୍ରତ ଭଳିଆ ପଡ଼ିବ, ଟାଇଟା ରହିବ।
ମାନେ ସାର୍ଟ, ଡ୍ରେସ୍, ସେଟ୍, ସାର୍ଟ?
ସାର୍ଟ ରହିବନି, ସାର୍ଟ ରହିବନି। ଏବଂ ପଛପଟେ ଯେତେବେଳେ ଆପଣ ବୁଲିବେ, ଆପଣଙ୍କର ଏଇଟା ଏମିତି ଦେଖାଯିବ।
Please,
ନା, ଶୁଣନ୍ତୁ।
Order, order.
ଶୁଣନ୍ତୁ, ଏଇଟା ହଉଛି recent fashion.
Bro, this is latest design.
ଏକଦମ ଲେଟେଷ୍ଟ, ଏକଦମ ଲେଟେଷ୍ଟ।
ହଁ, ତ ଆପଣ ଆମ କଷ୍ଟ୍ୟୁମ ଚେଞ୍ଜ କରିବା ପଛରେ ଲାଗିଲେଣି। ଶୁଣନ୍ତୁ, ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି। ଆପଣ ବର୍ତ୍ତମାନ ଦାବି କରୁଛନ୍ତି ଯେ ଓଡ଼ିଶାର ଅଧିକାଂଶ ଫିଲ୍ମ ଷ୍ଟାର, ଖାସ କରି ହିରୋଇନ, ଟିଭି ହଉ କି ସିନେମା ହଉ, ଏବଂ ଓଡ଼ିଶା ବାହାରେ ବମ୍ବେରେ ବି କିଛି ଷ୍ଟାର ମାନଙ୍କର ସଫଳତା ପଛରେ ଆପଣଙ୍କ ଫଟୋଗ୍ରାଫିର ହାତ ଅଛି।
ଓଡ଼ିଶାରେ ନାଉ ଏ ଡେଜ୍ ଯଦି 100 ଗାର୍ଲସ ବର୍ତ୍ତମାନ କାମ କରୁଛନ୍ତି, ଆମର TV, media, cinema, album, serials ଏସବୁରେ କାମ ବଗେରା ସବୁ କାମ କରୁଛନ୍ତି ଯେଉଁମାନେ, ସେମାନଙ୍କ ଭିତରୁ ମୁଁ ଏକଦମ दावे के साथ କହିବି, ମୁଁ କହିବି ଯେ 85 to 90% girls ମୋ ପାଖରୁ ହିଁ ପ୍ରଥମେ ଫଟୋ ଫ୍ୟାସନ ଡିଜାଇନ ଫଟୋଗ୍ରାଫି କରିଛନ୍ତି ଫଟୋ।
ଆପଣ ଏଇଟା ଦାବି କରୁଛନ୍ତି, କିନ୍ତୁ ଏ କଥା ମିଛ ବୋଲି ସେମାନେ କହୁଛନ୍ତି ଯେ ଆମେ ତାଙ୍କ ପାଖରେ କେବେ ଫଟୋ ଉଠେଇନୁ, ଆମେ କୋଉଠି ଗୋଟେ ଫଟୋ ଉଠେଇଥିଲୁ, ସେ ଉଠେଇ ନେଇ।
ଯିଏ ଏ କଥାଟା କହୁଛି ତାର ତା ମତେ କୁହନ୍ତୁ। ସିଏ ମୁଁ କହିଲି ପରା 10% କରିନାହାନ୍ତି, କିନ୍ତୁ ଆଉ ରେଷ୍ଟ 90% ମୋ ପାଖରେ କରିଛନ୍ତି ଫଟୋ ସେସନ୍। ଯୋଉ ଫଟୋ ବିଭିନ୍ନ ଡିରେକ୍ଟର୍ସ ମାନେ ମୋ ପାଖକୁ ଆସନ୍ତି, ଫଟୋ ଦେଖନ୍ତି, ଦେଖିଲା ପରେ ସେଇଠୁ ସେମାନେ ନେଇକି ସେମାନଙ୍କୁ ହିରୋଇନ କରିଛନ୍ତି। ଆଜି ଯଦି ସେମାନେ ଏ କଥା ମାନୁନାହାନ୍ତି, ସେମାନଙ୍କୁ ଗୋଟେ ଖରାପ କଥା ଅଛି, ଗୋଟେ ଗାଳି ଗୋଟେ ସ୍ଲାଙ୍ଗସ୍ ଗୋଟେ ଅଛି, ସେଟା କହିଲେ ଭାରି ଏପ୍ରୋପ୍ରିଏଟ୍ ହେବ। ଯୋଉଠୁ ତିଆରି ହୁଅନ୍ତି, ଯଦି ସେଇମାନଙ୍କୁ ସେମାନେ ରେସ୍ପେକ୍ଟ କରନ୍ତିନି ଯେ ନା ଆମେ ସେଠୁ ନୁହଁ। ବହୁତ ଝିଅ ଏବେ ଆଲବମରୁ ତିଆରି ହେଇକି ଯାଇକି ସିନେମାରେ ଅଛନ୍ତି, କିନ୍ତୁ ସେମାନେ କହୁଛନ୍ତି ଆଲବମ୍ ଛି ଛି, ଗୋଟେ ବେକାର ଇଣ୍ଡଷ୍ଟ୍ରି। ସେମାନଙ୍କୁ ଆପଣ କ'ଣ କହିବେ? ଯୋଉଠୁ ତିଆରି ହେଇଛନ୍ତି ତାକୁ ସେମାନେ ନେଗ୍ଲେକ୍ଟ କରୁଛନ୍ତି।
ଆପଣ କିଛି ଲୋକଙ୍କର, କିଛି ଝିଅଙ୍କର ଫଟୋ ବହୁତ ଚଢ଼ା ଦରରେ ବିକ୍ରି କରୁଛନ୍ତି, ସେ କ୍ୟାଲେଣ୍ଡର କମ୍ପାନୀ ହଉ କିମ୍ବା ୱେବସାଇଟ୍ ହଉ କିମ୍ବା ମାଗାଜିନ୍ର କଭର ପେଜ୍ ହଉ, କିନ୍ତୁ ଆପଣ ସେମାନଙ୍କୁ ତାଙ୍କର ମିନିମମ୍ ପ୍ରାପ୍ୟ ଦେଉନାହାନ୍ତି, ଏ ଅଭିଯୋଗ ଅଛି।
ସେଟା ଓଡ଼ିଶା ଗାର୍ଲସ ଏପର୍ଯ୍ୟନ୍ତ ସେଥିପାଇଁ ପଇସା ମିଳେ ବୋଲି ଜାଣିନାହାନ୍ତି। ତେଣୁ ଧରାଯାଉ ଗୋଟେ ବହୁତ ବଡ଼ ମେଗାଜିନ୍ଟେ ହେଉଛି, ସେ ମେଗାଜିନ୍ର କଭର ପେଜ୍ ପାଇଁ ବର୍ତ୍ତମାନ ଧରାଯାଉ ମୋନାର ଫଟୋ ସିଲେକ୍ସନ କଲେ ଯେ ମୋନାର ଫଟୋ ଟିକେ ଆମେ ଲଗେଇବା, ମୁଁ ତାଙ୍କୁ ଦେଲି। ସେଥିପାଇଁ ସେମାନେ 10,000, 35,000, 40,000 ଟଙ୍କା ଯାହା ଦେଲେ, ସେମାନେ ନେଇ କଭର ପେଜ୍ ବ୍ୟବହାର କଲେ। ଏବଂ ମୁଁ ଏତିକି କହିଲି ଯେ ସେ ମେଗାଜିନ୍ର କଭର ପେଜ୍ରେ ତୋର ଫଟୋ ବାହାରିଛି ଦେଖିବୁ, ତା ଦ୍ୱାରା ମୋନା ଖୁସି ହେଉଛି। ସେ କେବେ ସେଥିପାଇଁ ମୋତେ ଡିମାଣ୍ଡ କରିନି। ଯେଉଁଦିନ ଡିମାଣ୍ଡ କରିବେ, ମୁଁ ସେଥିପାଇଁ ତାଙ୍କୁ ପଇସା ଆଣିବି ତାଙ୍କ ପାଖରୁ।
ଆଚ୍ଛା, ଆପଣ ବାହାଘର ଫଟୋ ପାଇଁ, ବାହାଘର ଭଳି ଗୋଟେ କଥା, ତା ଫଟୋ ପାଇଁ ଆପଣ ବହୁତ ପଇସା ଚାର୍ଜ କରୁଛନ୍ତି। ଏତେ ପଇସା କାହିଁକି ଚାର୍ଜ କରୁଛନ୍ତି? କଷ୍ଟ୍ୟୁମ୍ ତାଙ୍କର, ମେକଅପ୍ ତାଙ୍କର, ସବୁ ତାଙ୍କର, ଆପଣ ଖାଲି ଷ୍ଟିଲ୍ ଫଟୋ ଉଠେଇବେ। ଆପଣ ଏମିତି କ'ଣ ଉଠାନ୍ତି?
ଆପଣ ପ୍ରଥମେ ଜାଣିବା ଦରକାର ଯେ ସାଧାରଣ ଫଟୋଗ୍ରାଫି ଆଉ ମୋ ଫଟୋଗ୍ରାଫି ଭିତରେ ଡିଫରେଣ୍ଟ କ'ଣ। ଗାଁରେ ଯୋଉ ଯାଇକି ଫଟୋ ଉଠାନ୍ତି ଏମିତି ଘଣ୍ଟା ଧରିକି, ନହେଲେ ସେଇ ଯୋଉ ସାଇକେଲ ଖୁଣ୍ଟି ପାଖରେ ଟେଲିଫୋନ କାନରେ ଦେଇକି, ସେ ଫଟୋଟା ମୋ ଫଟୋ ନୁହଁ। ମୋ ଫଟୋ ଲାଇଟିଂର ଗୋଟେ ଗେମ୍, ମେକଅପ୍ର ଗୋଟେ ଗେମ୍, ମେକଅପ୍, କଷ୍ଟ୍ୟୁମ୍, କମ୍ବିନେସନ, ଲାଇଟିଂର ଗୋଟେ ଗେମ୍ ହେଉଛି ଫ୍ୟାସନ ଫଟୋଗ୍ରାଫି। ତ ତା ଉପରେ ମୁଁ ପାଠ ପଢିକି ଆସିଛି। କାଳି କୁତୁରି, ଦାନ୍ତ ବାହାରି ପଡ଼ିଥିବ, ନାକ କଣା ନଥିବ, ଆଖି ଗୋଟେ ଆକାଶକୁ ଗୋଟେ ପାତାଳକୁ, ସେମାନେ ଆସି ମୋ ପାଖରେ ଫଟୋ ଉଠେଇଲା ପରେ ମୁଁ ତାକୁ ଏଡ଼େ ସୁନ୍ଦର ଭାବରେ କରୁଛି, ଟୋକା ଛଡ଼ା କାମୁଡ଼ା ହଉଛନ୍ତି ନା ତୁ ପଛରେ ବାହାବୁ, ମୁଁ ଆଗେ ବାହାରି ପଡ଼େ। ତ ସେଥିପାଇଁ ମୁଁ ତାଙ୍କୁ ଗୋଟେ ଡିମାଣ୍ଡ କରୁଛି ଯେ 2.5 thousand କି 3000 କି 5-6 thousand, ଏମିତି ଗୋଟେ ଡିମାଣ୍ଡ।
ବାହାଘର ଫଟୋ ତିନୋଟି ପାଇଁ ଆପଣ ଏତେ ପଇସା, ଠିକ ଅଛି। 2004ରେ ଶହୀଦନଗର ପୋଲିସ ଷ୍ଟେସନରେ ଆପଣଙ୍କ ନାଁରେ ଗୋଟେ କେସ୍ ହେଇଥିଲା। ଆପଣ ଜଣେ ଅଭିନେତ୍ରୀ, ନବାଗତା ଅଭିନେତ୍ରୀଙ୍କୁ ଖରାପ ବ୍ୟବହାର କରିଥିଲେ।
ଖରାପ ବ୍ୟବହାର, ଶୁଣନ୍ତୁ ଶୁଣନ୍ତୁ, ମୋର ଝିଅଙ୍କୁ ଖରାପ ବ୍ୟବହାର କରିନି। ମୁଁ ଯଦି ଖରାପ ବ୍ୟବହାର କରିବି, ପୁଅଙ୍କୁ କରିବି। ଆକ୍ଚୁଆଲି କାହିଁକି କଷ୍ଟ୍ୟୁମ୍ ପିନ୍ଧେଇଲା ବେଳେ ମୁଁ ଝିଅଙ୍କୁ ମୁଁ ପିନ୍ଧାଏ, ପୁଅଙ୍କୁ ଇଏ ପିନ୍ଧାଏ। କାରଣ ପୁଅଟେ ଜାଣିପାରିବ ଝିଅଟେ କ'ଣ ହେଲେ ସୁନ୍ଦର ଦେଖାଯିବ ଏବଂ ଝିଅଟେ କହିପାରିବ ଯେ ପୁଅର କ'ଣ ହେଲେ ସେ ଝିଅ। ଆମର ସବୁବେଳେ ଅପୋଜିଟ୍ ପାଇଁ ଆମେ ଚେଷ୍ଟା କରୁ। ମୁଁ ଯଦି ଆଜି ସୁନ୍ଦର ଦେଖାଯାଉଛି, ତାହେଲେ ମୁଁ ଚାହୁଁଛି ଯେ ଝିଅଟେ ମୋତେ ଚାହୁଁ। ଝିଅଟେ ସୁନ୍ଦର ଦେଖାହେଲେ ସିଏ ଚାହୁଁଛି ମୋତେ ପୁଅଟେ ଚାହୁଁ। ତ ସେ ଝିଅଟି ଯୋଉ ଆସିଲା, କହିଲା ମୁଁ ହିରୋଇନ ହେବି, ବହୁତ ଆପଡେଟେଡ୍ ସୁନ୍ଦରିଆ ଫଟୋ କରିଦିଅ। ମୁଁ କମ୍ପ୍ଲିଟ୍ ଶାଢ଼ୀଟା ପିନ୍ଧେଇ ଦେଇକି ସେ ଶାଢ଼ୀ ଟିକେ ଆଉ ଉପରେ ନ ପକେଇକି ତା ଅଣ୍ଟାରେ ଗୋଡ଼େଇ ଦେଇଥିଲି, ଗୋଟେ ନୂଆ ଟ୍ରେଣ୍ଡ ଦେଖେଇବା ଲାଗି। ସେ ଫଟୋ ଉଠେଇଲା ବେଳେ ହଠାତ୍ ହାତ ଦିଟାକୁ ଏମିତି କରିଦେଲା। ମୁଁ କହିଲି ଆଉ ତାହେଲେ ଆଉ ଦେଖାଉଛୁ କ'ଣ, ଲୁଚଉଛୁ କ'ଣ? ତ ମୋ ଉପରେ ତୁ ଛାଡ଼। ସେ ଏତିକି କଥା ହଉ ହଉ ତାର ବୟଫ୍ରେଣ୍ଡ ଆସିଥିଲା। ସେ କହିଲେ ଇଏ କ'ଣ ମୋତେ ଏମିତି କରିକି ଫଟୋ ଉଠାଉଛନ୍ତି, ଅଭଦ୍ରଙ୍କ ଭଳିଆ ଲାଗୁଛି, ଖାଲି ବ୍ଲାଉଜଟା ପିନ୍ଧିଛି। ସାଙ୍ଗେ ସାଙ୍ଗେ ଯାଇ ଥାନାରେ ଏଫଆଇଆରଟେ ଦେଇଦେଲି ଯେ ମୁଁ ତାଙ୍କୁ ଅଶ୍ଳୀଳ ବ୍ୟବହାର କଲି। କିଛି ହେଲା ନାହିଁ, ଫାଇନ୍ ମୁଁ 7,000 ନା 8,000 ଟଙ୍କା ଦେଇଥିଲି, ତାପରେ କିଛି ହେଲାନି।
ତେବେ ଠିକ ଅଛି, ଆପଣଙ୍କର ଏଇ ଯୋଉ ଫ୍ୟାସନ, ଏଇ ଯୋଉ ଅଦ୍ଭୁତ ଦୁନିଆ, ତା ଭିତରକୁ ଆମେ ତ ପଶି ପାରୁନୁ, ଆପଣ ପଶିଛନ୍ତି। ଆପଣ ତାକୁ ନେଇ କୋଉ ଜାଗାରେ ଥୋଇବେ ସେ ବିଷୟରେ ଆମେ ସନ୍ଦିହାନ। ତେବେ ବିଚାରପତିଙ୍କୁ ମୁଁ ଅନୁରୋଧ କରିବି, ସବୁଯାକ ଅଭିଯୋଗର ଯାହା ଉତ୍ତର ଦେଲେ ଅଭିଯୁକ୍ତ ବର୍ଖା, ସେ ଉତ୍ତରକୁ ଶୁଣି ସାରିଲା ପରେ ଉଚିତ ବିଚାର ଶୁଣାଇବେ।
ନା, ଯଦି ମୋ କଥାଟାକୁ ଉଚିତ ଭାବରେ ଆପଣ ବୁଝିଥିବେ ସିନା ଉଚିତ ବିଚାର କରିବେ। ଆପଣ ତ ଯଦି ସଂକୀର୍ଣ୍ଣ ମନୋଭାବ ଥିବ, ଆପଣ ବୁଝିପାରିବେନି।
Order, order.
Okay.
Mister N K Barkha.
G sir.
ଆପଣଙ୍କର ବେଶ ପୋଷାକ ଯେମିତି କିମ୍ଭୂତ କିମାକାର, ଆପଣଙ୍କର ଯୁକ୍ତି ମଧ୍ୟ ସେଇଭଳି। ଆପଣଙ୍କର କୌଣସି ଯୁକ୍ତିକୁ ଅଦାଲତ ଗ୍ରହଣ କରିପାରୁନି। ଫ୍ୟାସନ୍ ଡିଜାଇନ୍ ନାଁରେ ଆପଣ ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଛନ୍ତି, ଅଶ୍ଳୀଳ ଫଟୋଗ୍ରାଫି ଛପଉଛନ୍ତି ଏବଂ ସେଥିପାଇଁ ବାହାଦୁରୀ ବି ନେଉଛନ୍ତି।
ନା, ସେଗୁଡ଼ା ସାର୍ ଲୋକ ଦେଖୁଛନ୍ତି, ଅଧିକା ବିକ୍ରି ହେଉଛି।
ଜଣେ ଓଡ଼ିଆ ଲୋକ ହୋଇ ଆପଣ ପାଶ୍ଚାତ୍ୟ ସଂସ୍କୃତି ଓ ବେଶ ପୋଷାକକୁ ଉତ୍ସାହିତ କରୁଛନ୍ତି।
ଆମ ନିଜ ସଂସ୍କୃତିକି ଯେତେବେଳେ ପଚାରୁନାହାନ୍ତି, ବାଧ୍ୟ ହେଇକି ପାଶ୍ଚାତ୍ୟ।
ଆପଣ ଜଣେ ଓଡ଼ିଆ ଲୋକ ନିରାକାର ବାରିକ, କିନ୍ତୁ ଆପଣ ନାଁକୁ ଚେଞ୍ଜ କରି ଷ୍ଟାଇଲ କରିଛନ୍ତି ଏନ୍ କେ ବର୍ଖା। ଏଥିରେ ଆପଣ ବାହାଦୁରୀ ମାରୁଛନ୍ତି।
ନିରାକାର ନାଁଟାକୁ ଆକ୍ଚୁଆଲି ସାର୍ ବମ୍ବେରେ ଲାଇକ୍ କଲେନି।
ଆପଣ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ନଷ୍ଟ କରୁଛନ୍ତି ଏବଂ ଅବମାନନା କରୁଛନ୍ତି। ଆପଣ ଯେତେ ଯାହା କହିଲେ ବି ଆପଣଙ୍କ ଯୁକ୍ତିକୁ ଅଦାଲତ ଗ୍ରହଣ କରିପାରିବନି। ଅଶ୍ଳୀଳ ଫଟୋଗ୍ରାଫି, ଅଶ୍ଳୀଳ ଇଙ୍ଗିତ, ଆପଣ କଥାବାର୍ତ୍ତାରେ ମଧ୍ୟ ଅଶ୍ଳୀଳତା ପରିଲକ୍ଷିତ ହେଉଛି। ତେଣୁ ଆପଣ ଥରେ ମାନିଛନ୍ତି, 7000 ଟଙ୍କା ଥରେ ଫାଇନ୍ ଦେଇଥିଲେ। ଆଜି କିନ୍ତୁ ଅଦାଲତ ଆପଣଙ୍କର ଅପରାଧ ପାଇଁ 10,000 ଟଙ୍କା ଅର୍ଥଦଣ୍ଡରେ ଆପଣଙ୍କୁ ଦଣ୍ଡିତ କରୁଛି ଏବଂ ଆପଣ ଆପଣଙ୍କ ଆଚରଣକୁ ସୁଧାରି ନେବା ପାଇଁ ପରାମର୍ଶ ଦେଉଛି। ଆଜି ପାଇଁ ଅଦାଲତ କାର୍ଯ୍ୟକ୍ରମ ଏଇଠି ରହିଲା।
ମୁଁ ତ କହିଛି, ଫାଷ୍ଟରୁ କହିଛି ଯେ ଏଠିକାର ମୋତେ ଏଇ ଫିଲ୍ଡଟା ହିଁ ମୋତେ ଭଲ ଲାଗୁନି। ଏଠି କେହି ବୁଝୁନାହାନ୍ତି what is fashion.
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ। କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?